ଦେଖନ୍ତୁ, ମୁଁ ଅନଲାଇନ୍ରୁ ମଗେଇଥିଲି। ସେଠି ଅଛି ଲଙ୍କା ମଞ୍ଜି ଅଛି, ତାପରେ କାକୁଡ଼ି ମଞ୍ଜି, ତାପରେ କଲରା ମଞ୍ଜି ଅଛି। ତ ମୁଁ ମାର୍କେଟ ଯାଇପାରିନି, କାହିଁକିନା ହେଉଛି ସବୁଦିନ ମୋତେ ଘରେ କୁହନ୍ତି ଆଣିଦେବେ, କିନ୍ତୁ ଆଣିଦିଅନ୍ତିନି ସବୁଦିନ। ଆଉ ମୁଁ ବି ଯାଇପାରେନି। ତ ମୁଁ ଭାବିଲି ମୁଁ ଅନଲାଇନ୍ରୁ ମଗେଇଦେବି। ତ ଅନଲାଇନ୍ରୁ ମଗେଇଛି, କେମିତି ହେବ ଦେଖିବା, ଲଗେଇକି ଦେଖିବା କେମିତି ହେଉଛି। ଏ ମାଟି ଗୁଡ଼ା ହେଉଛି ଆମର ଥିଲା ବହୁତ ଦିନରୁ, ମାନେ ଆର ବର୍ଷ, ମାନେ ଗଲା ବର୍ଷ ମୁଁ ଲଗେଇଥିଲି। ତ ଛାତ ଉପରେ ମୁଁ ଲଗେଇଥିଲି ବାଇଗଣ ଗୁଡ଼ା, ବିଲାତି। ତ ମାନେ ବସ୍ତା ଘରେ ମାଟି ରଖିକି ତା ଉପରେ ଲଗେଇ ଦେଇଥିଲି। ତ ସେମିତି ଥିଲା ଉପରେ, ଯେହେତୁ ଘର କାମ ହେଲା, ତ ସେମିତି ବସ୍ତାରେ ପୂରେଇକି ତଳକୁ ଓହ୍ଲା ହେଇଥିଲା, ତ ରହିଯାଇଥିଲା ବହୁତ ଦିନ। ସେଥିପାଇଁ ଏମିତି ମାନେ ହାର୍ଡ଼ ହେଇଯାଇଛି। ଟିକେ କୋଦାଳି ମାରିଦେଲା ବେଳକୁ ଟିକେ ଗୋଟା ହେଇଯିବ।
ହଁ। ଆମର ଅଛି।
ନୂଆ ଷ୍ଟାଇଲର, ନୂଆ ଷ୍ଟାଇଲର ଖୋଲିଛ ମୁଣ୍ଡଟା ସେଇଟା ତ
ଖାଲି ଗୁଡ଼େଇ ସିଧା କରିଦେଇକି ଗୁଡ଼େଇ ଦେଇକି ବାନ୍ଧି।
ସାମ୍ନାଟା ସିନ୍ଦୁର ବି ଲଗେଇଛି ବଡ଼।
ହାତରେ ଲଗେଇ ଦେଇଛି ବୋଲିକି ବଡ଼ ହେଇଯାଇଛି।
ମାନେ ସବୁଦିନ ମୁଁ ଘରେ କୁହେ ଯେ ମୋତେ ଆଣିଦିଅ କିଛି ଚାରା, ଯିଏକି ମାନେ ବାଇଗଣ ଗଛ, ବିଲାତି ଗଛ, ସବୁ ରକମ ମୋତେ ଆଣିଦିଅ, ମୁଁ ଲଗେଇବି, ମୁଁ କୁହେ। କିନ୍ତୁ ସବୁଦିନ ହଁ କୁହନ୍ତି, କିନ୍ତୁ କେହି ବି ଆଣିଦିଅନ୍ତିନି। ତାପରେ ମୁଁ ଭାବିଲି ମୁଁ ଅନଲାଇନ୍ରୁ ଅର୍ଡ଼ର କରିବି। ତ ମୁଁ ଅର୍ଡ଼ର କରିଦେଇଥିଲି। ଏ ଦେଖନ୍ତୁ, ଆସିଛି, ଆସିଲାଣି ବହୁତ ଦିନ ହେଲାଣି, ଯେହେତୁ ମୋର ଟାଇମ୍ ହେଉନଥିଲା। ତ ଆଜି ଟିକେ ସନ୍ଧ୍ୟାବେଳେ ଟିକେ ସମୟ ମିଳିଲାକୁ ମୁଁ ଲଗେଇ ଦେଉଛି। ଏଇଠି ସେଇଠି ଲଗେଇଦେବା ଯେଉଁଠି ହେଲେ। ଆଉ ବାହାରିବ ନା ନାହିଁ କହିହେଉନି। ତାପରେ ଆରଥର ମୁଁ ଲଗେଇଥିଲି, ସେମିତି ସବୁ ମାନେ ପିମ୍ପୁଡ଼ି ସବୁ ଖାଇଦେଲା। ଏଇ ଦେଖନ୍ତୁ, ଆମର ଧନିଆ ମଞ୍ଜି ଆଉ କଲରା ମଞ୍ଜି ଏକା ସହିତ ଭିଜେଇ ଦେଇଥିଲି, କାହିଁକିନା ଜଲ୍ଦି ବାହାରିବ ବୋଲି। ଏବେ ତ ଏତେ ଥଣ୍ଡା ନାହିଁ, ତ ଜଲ୍ଦି ବାହାରିବ। କାହିଁକିନା ମୁଁ ଆରଥର ଭିଜେଇଥିଲି ଯେତେବେଳେ ଶୀତ ଦିନିଆ, ମାନେ ବହୁତ ହିଁ ଲେଟ୍ରେ ବାହାରିଲା, 8-10 ଦିନରୁ ଅଧିକ ଟାଇମ୍ ନେଲା, ଯେହେତୁ ବାହାରି ପାରିଲାନି। ମୁଁ ତାକୁ ଗରମ ପାଣି ଦେଇକି ଭିଜେଇକି ରଖିଲି, ପୁଣି କାଢ଼ିଲି, ଏମିତି କରିକି ବହୁତ ଡେରିରେ ଯାଇକି ବାହାରିଲା। ତ ଏବେ ଏତେ ଥଣ୍ଡା ନାହିଁ, ଗରମ ଲାଗୁଛି, ତ ବାହାରିବ ଜଲ୍ଦି। ଏଇଠି ସେଇଠି ଟିକେ ମୁଁ କାକୁଡ଼ି ମଞ୍ଜି ଦେଇଦେଉଛି, ଯେଉଁଠି ବାହାରିବ ଏଠି ସେଠି ଦେଇଦେଉଛି, କାହିଁକିନା ଆମର ଏପଟେ ବାଡ଼ିରେ ଜାଗା ନାହିଁ, କାହିଁକିନା ହେଉଛି ଘର କାମ ଚାଲିଛି ଯେହେତୁ। ଆଉ ଏଇଠି ଯଦି ଏବେ ଆମର ସବୁଆଡ଼େ ଲଗେଇଦେବି, ତ ବାଲି ଇଟା ଆସିବ କେଉଁଠି ରଖିବେ, ଜାଗା ନାହିଁ ଆମର ବାହାରେ ଯେହେତୁ, ସେଥିପାଇଁ ହେଉଛି ଛୋଟିଆ ଜାଗାରେ ଲଗେଇ ଦେଉଛି ଯେତିକି ହେଉଛି। ଏଇଠି ମାନେ ଆମର ପୋଇ ଗଛ ବହୁତ ସାରା ବାହାରିଛି। ଆଉ କାହିଁକି ନା ହେଉଛି ଆମ ଘରୁ ପୋଇ ଆଣିଥିଲି, ଯେହେତୁ ମୁଁ ଖାଇନି, ଶୁଖିଗଲା ବେଳକୁ ମଞ୍ଜି ଗୁଡ଼ା ଯେତିକି ଥିଲା, ମଞ୍ଜି ନୁହେଁ ଡାଳ ସହ ସେଇଠି ମୁଁ ପକେଇ ଦେଇଥିଲି। ଯେହେତୁ ସେ ଡାଳରେ ମଞ୍ଜି ଥିଲା, ସେ ମଞ୍ଜିରେ ବହୁତ ସାରା ମାନେ ଗଛ ବାହାରିଛି। ତ ମୁଁ ଭାବିଲି ଏଗୁଡ଼ା ଉଠେଇ ଆଣିକି ମୁଁ ସବୁ ଜାଗାରେ ଲଗେଇଦେବି। ତ ଉଠେଇ ଆଣିକି ମୁଁ ଲଗେଇଦେବି ଭାବୁଛି। ମାନେ ଜାଗା ଆଗରେ ବାହାରିଛି ସେଗୁଡ଼ା ହେଉଛି ବଡ଼ ବଡ଼ ହେଇଗଲାଣି। ଆଉ ଆହୁରି ବି ଅଛି ବହୁତ, ମାନେ ଯେମିତିକି ଧାନ ତଳା ଭଳିଆ ହେଇଯାଇଛି। ଆଉ ସେଗୁଡ଼ା ଟିକେ ଆଉ ଟିକେ ବଡ଼ ହେଇଯାଉ, ତାପରେ ଉଠେଇବି। ଏଗୁଡ଼ା ବଞ୍ଚିବ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି ପୋଇ ଗଛ। କେଉଁଠି ଲଗେଇବି ଭାବୁଛି। ଆହୁରି ବି ମୋର ବହୁତ କିଛି ଲଗେଇବାର ଅଛି ବାକି। ମୋତେ ଗଛ ଲଗେଇବାକୁ ବହୁତ ହିଁ ଇଚ୍ଛା ହୁଏ, କିନ୍ତୁ ଆମ ଜାଗା ନାହିଁ, କ'ଣ କରିବି। ଏଇଠି ଲଗେଇଦେବି ଭାବୁଛି। ଏଗୁଡ଼ାରେ ମୋର ଥିଲା ଆଗରୁ ମାନେ ବିଲାତି ଗଛ ଥିଲା। ତ ବିଲାତି ଗଛ ଯେହେତୁ ପଚିଗଲା, ସେତେବେଳେ ହେଉଛି ଏତେ ଖରା ବି ହେଉନଥିଲା, ଡେଲି ବର୍ଷା ହେଉଥିଲା। ତ ଉଠେଇ ଦେଇକି ମୁଁ ସେଗୁଡ଼ା ଫିଙ୍ଗିଦେଲି। ତାପରେ ଗଛ ବଡ଼ଟା ହେଇଗଲା, ଆଉ ତଳେ ଗଛଟା ବି ଶୋଇଗଲା। ସବୁ ବିଲାତି ତ ତଳେ ସବୁ ପଡ଼ିଗଲା ନା, ତ ମାଟିରେ ଯେତେବେଳେ ଲାଗିଗଲା ସବୁ ପଚିଗଲା। ଯେହେତୁ ମୁଁ ଉଠେଇକି ଫୋପାଡ଼ି ଦେଲି। ଆଉ ସେଇଠି ମୁଁ ଏବେ ପୋଇ ଗଛ ଲଗେଇ ଦେଉଛି। ସନ୍ଧ୍ୟା ବି ହେଇ ଆସିଲାଣି। ଆଜି ଏତିକି ଲଗେଇବି। ଆଉ ପାଣି ଟିକେ ଦେଇ ଦେଇକି ରଖିଦେବା, କାହିଁକିନା ହେଉଛି ଶୁଖିଲା ଅଛି ତଳଟା, ମାଟି ଗୁଡ଼ା ଶୁଖି ଯାଇଛି। ଆଉ ଗୋଟେ ଅଛି କଉଡ଼ି ଲଗେଇଦେବା, ସରିଗଲା। ତ ଆଜି ଏତିକି ଲଗେଇବା, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। ଦେଖିବା କାଲି ଯଦି ସମୟ ମିଳିବ ତାହେଲେ କାଲି ମୁଇଁ ଲଗେଇବା। ଆଜି ଏତିକି ଥାଉ। ଆଉ ମଶା ବି ବହୁତ କାମୁଡ଼ିଲେନି। ଗଛ ଲଗେଇ ସାରିକି ଯେତେବେଳେ ବାହାର ଲାଇଟ୍ଟା
ଦେଲାକୁ ଏମିତି ମିଲମିଲ କରୁଛି, ଦେଖିପାରୁଥିବେ ଆପଣମାନେ। କଣ ହେଲେ କେଜାଣି ହଠାତ୍, କାଲି ତ ଭଲ ଥିଲା।